ରଞ୍ଜନ କୁମାର ଦାସ, ବଣିତ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ପଞ୍ଚାୟତ ଯେଉଁ ସମସ୍ୟା ରହିଛି ଆଜି ଯେଉଁ ଗାଁରେ, କ'ଣ ସମସ୍ୟା? ଯେଉଁ ଡ୍ରେନ୍କୁ ନେଇ କ'ଣ ସମସ୍ୟା ରହିଛି?
ସମସ୍ୟା ହେଉଛି ଆମର ଡ୍ରେନ୍ ଆକ୍ସନ୍ ପ୍ଲାନ୍ରେ ଦିଆହେଇଥିଲା ଅକ୍ଷୟ ମିଶ୍ର ଘର କତିରୁ ସୁଣ୍ଡିମୁହଁ ଛକ। ଅକ୍ଷୟ ମିଶ୍ର ଘର କତିରୁ ସୁଣ୍ଡିମୁହଁ ଛକ ଦିଆହେଇଥିଲା। ସେଠୁ ନ ହେଇକିରି ଆମର ଡ୍ରେନ୍ଟା ଅଧା ବାଟରୁ ହେଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। କାମ ରାତି ଅଧିଆ ହେଉଛି। ଆମେ ଗ୍ରାମବାସୀ କେହି ଜାଣୁନାହୁଁ କିମ୍ବା ଗାଁରେ କୌଣସି ପଲ୍ଲୀସଭା ହେଉନାହିଁ। ରାତି ଅଧିଆ କାମ କରି ମାଟି ବିକ୍ରି କରିଦେଉଛନ୍ତି।
ଏଇଟା କାହାକୁ ଦାୟୀ କରୁଛନ୍ତି ଆପଣ?
ଆମେ ସରପଞ୍ଚକୁ ଦାୟୀ କରୁଛୁ ଏଥିପାଇଁ।
ଏ କାମରେ?
ଏ ବାବଦରେ ସରପଞ୍ଚଙ୍କୁ କିଛି ଜଣେଇଛନ୍ତି?
ସରପଞ୍ଚକୁ ମୁଁ ସକାଳେ ଫୋନ୍ କରିଥିଲି। ମୁଁ କହିଲି, ଭାଇ, ଆମର ତ ଆକ୍ସନ୍ ପ୍ଲାନ୍ରେ ଦିଆହେଇଥିଲା ଅକ୍ଷୟ ମିଶ୍ର ଘର କତିରୁ ସୁଣ୍ଡିମୁହଁ ଛକ, ସେଠି ଆମର ପାଣି ଜମୁଥିବାରୁ ଡ୍ରେନ୍ଟା ଦିଆହେଇଥିଲା। ଡ୍ରେନ୍ଟା ସେଠୁ ନ ହେଇକିରି ଅଧା ବାଟରୁ କାହିଁକି ଆଉଛି? ନା, ଆମର ସେଠି ସେ ଜାଗା ଛାଡ଼ିଲେନି, ଜାଗା ନ ଛାଡ଼ିବାରୁ ଆଉ ଏଣିକି ଆମେ ବଢ଼େଇ ଦେଉଛୁ। ମୁଁ କହିଲି, ଏଣିକି ତ ଆମର କିଛି ଡ୍ରେନ୍ର କିଛି ଆବଶ୍ୟକତା ନାହିଁ, ଏଣିକି କାହିଁ ଆମେ ଡ୍ରେନ୍ କରୁଛ? ଆଉ ସେଇ ହିସାବରେ ତ ମୁଁ ୱାର୍ଡ଼ ମେମ୍ବର ହିସାବରେ ମୋତେ ତ ତୁମେ ଜଣେଇନ। ନା, ତୁ ରଖ, ମୁଁ ବ୍ୟସ୍ତରେ ଅଛି, ପରେ କଥା ହେବା। ଏତିକି କହି ସେ ଫୋନ୍ କାଟିଦେଲେ।
ଏବେ ତମେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ ଆମର ଏଇଠି ପଲ୍ଲୀ ସଭା ହେଉ, ଗ୍ରାମର ସମସ୍ତ ଲୋକ ଜାଣନ୍ତୁ କି କାମଟା ଆମର ଏଇ ଜାଗାରୁ ଏଇ ଜାଗା ଆସିଛି।